କ.ନୂଆଗାଁରେ ସେନା ବାହିନୀକୁ ସମ୍ମାନିତ ଓ ତିରଙ୍ଗା ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ପ୍ରଶାସନ ଓ ନାଗରିକ ମଞ୍ଚ ପକ୍ଷରୁ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତୀୟ ସେନାଙ୍କୁ ସମ୍ମାନ ଜଣାଇବା ଓ ଉତ୍ସାହିତ କରିବା ପାଇଁ ଆଜି ହାଇସ୍କୁଲ ଖେଳ ପଡ଼ିଆଠାରେ ପୂର୍ବତନ ସେନା ନିବୃତ୍ତ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସହିତ ବଜାରରେ ଏକ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପରିସରରେ ପ୍ରଥମେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ରଲି ମଲ୍ଲିକ, ଧନେଶ୍ୱର ମଲ୍ଲିକ, ସରୋଜ କୁମାର ପାଣିଗ୍ରାହୀ, ହିମାଂଶୁ କୁମାର ମଲ୍ଲିକ, ସରୋଜ ବଳିୟାର ସିଂ, ଗଦାଧର ପ୍ରଧାନ, ସିପ୍ରିୟାନ ଦିଗାଲ, ଲିଙ୍ଗରାଜ ଦଳବେହେରା, ଶିବାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ତିରଙ୍ଗା ଶୋଭାଯାତ୍ରା ବ୍ଲକ ଅଫିସରୁ ଆରମ୍ଭ ହୋଇ କଞ୍ଜା ମେଣ୍ଡି ଛକ ଦେଇ ନୂଆଗାଁ ବଜାରରେ ବିରାଟ ଶୋଭାଯାତ୍ରା ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆ ସଭାରେ ପହଞ୍ଚିଥିଲେ। ଏଥିରେ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ବିଜେପି ଜିଲ୍ଲା ସଭାପତି ପଣ୍ଡିତ କୁମାର ବିସି ମାଝୀ, ବିଜେପି ଜିଲ୍ଲା ସମ୍ପାଦକ ଦେବେନ୍ଦ୍ର କୁଦେଇ, ବିଜେପି ବରିଷ୍ଠ ନେତା ମାନଗୋବିନ୍ଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, କୁଡୁତୁଲି ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, କଞ୍ଜାମେଣ୍ଡି ସରପଞ୍ଚ ଗୁନ୍ନୁଲତା ମଲ୍ଲିକ, ମଣ୍ଡଳ ସଭାପତି ନିଗମାନନ୍ଦ ପୂଜାରୀ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଗୁରୁରାମ ପାତ୍ର, କାର୍ତ୍ତିକ ପ୍ରଧାନ, ଜିପିଇଓ ଅନିଲ କୁମାର ପଟ୍ଟନାୟକ, ସିପି ରାକେଶ କୁମାର ସାହୁଙ୍କ ସମେତ ଥାନା, ଜଙ୍ଗଲ ବିଭାଗ ସହ ସମସ୍ତ ବିଭାଗର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ରେଡ଼ି।
Thank you for କି ଆମମାନେ ଯେତିକି ସବୁ ସେନା କର୍ମୀ ଏଠି ଅଛୁ, ବଡ଼ ଆମମାନେ ସବୁ ରିଟାୟାର୍ଡ଼ ଅଛୁ, ବଡ଼ ଆମେ ସେନାଙ୍କ ସହିତ ଏବେ ମଧ୍ୟ ସାଥିରେ ଅଛୁ। ଆଉ ଆମର ଅପରେସନ୍ ସିନ୍ଦୁର ଯେଉଁ ସକ୍ସେସ୍ ହେଲା, ସେଥିପାଇଁ ବୋଲିକରି ଆମ ସେନାମାନଙ୍କୁ, ଆମେ ବି ସେନା, ବଡ଼ ଆମେ ରିଟାୟାର୍ଡ଼ ହେଇଯାଇଛୁ, କିନ୍ତୁ ଆମର ଗାଁରେ କିମ୍ବା ଆମର ବ୍ଲକରେ ଯେଉଁ ବି ଆମକୁ ଗାଁର ସମସ୍ତେ ଆମମାନଙ୍କୁ ଯେତିକି ସାରା ଅଭିନନ୍ଦନ କରୁଛନ୍ତି, ଯେତିକି ସବୁ ଆମକୁ ସ୍ନେହ ସମ୍ପର୍କରେ ସହିତ ରହିବା ପାଇଁ କହୁଛନ୍ତି, ସେମିତି ସମସ୍ତେ ଦେଶବାସୀ ସେନାଙ୍କ ସହିତ ସେମିତି ରହିଲେ ସବୁବେଳେ ଆମ ଦେଶ ଆଗକୁ ଯିବ ଆଉ ଆମେମାନେ ସମସ୍ତେ ଭଲ ରହିବା।
ଏ ଯେଉଁ ଇଏ କରାହେଇଛି, ତା ଉପରେ କ'ଣ କୁହନ୍ତୁ?
ଆଜି ଆମେ ସିନ୍ଦୁର ଅପରେସନର ସକ୍ସେସ୍, ସଫଳତା ପାଇଁ ଆଜି ଆମେ ଗୋଟେ ପଦଯାତ୍ରା ରଖିଥିଲୁ, ତ୍ରିରଙ୍ଗା ପଦଯାତ୍ରା। ଯେମିତିକି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ପାହାଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାକୁ ଅପୋଜ କରିକି ଆମର ଭାରତ ସେନା ସିନ୍ଦୁର ଅପରେସନ କରିଥିଲେ। ମାଆମାନଙ୍କର ଯେଉଁ ସିନ୍ଦୁର ମିଟେଇ ଦେଇଥିଲେ ଆତଙ୍କବାଦୀମାନେ ଆସିକି, ତାର ସେମାନେ ପ୍ରତିଶୋଧ ନେଇଛନ୍ତି। ଆଉ ଆମେ ସେନାମାନଙ୍କ ଭଳି ଯାଇକି ଯୁଦ୍ଧ କ୍ଷେତ୍ରରେ ଆମେ ଲଢ଼ି ତ ପାରିବାନି, କିନ୍ତୁ ଆମେ ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ଏଇଟା ତ୍ରିରଙ୍ଗା ଯାତ୍ରା ଆଜି ଗୋଟେ ପଦକ୍ଷେପ ଥିଲା। ଯେଉଁ ସେନା ଆମର ଖରା, ବର୍ଷା, ଶୀତକୁ ଖାତିର ନ କରିକି ଆମର ସୁରକ୍ଷା ପାଇଁ, ଆମର ଖୁସି ପାଇଁ, ଆମେ କିଭଳି ଭାବରେ ପର୍ବପର୍ବାଣୀ ଆମ ପରିବାର ସହିତ କେମିତି ଖୁସିରେ କାଟିବା ଜୀବନ, ସେଇଟା ପାଇଁ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ସେଇଠି ବର୍ଡ଼ର ଏରିଆରେ ପ୍ରୋଟେକ୍ସନ୍ ପାଇଁ ଅଛନ୍ତି। ତ ଆମେ ସମସ୍ତଙ୍କୁ ସେ ଭକ୍ତିପୂତ ନମସ୍କାର ଜଣାଇବା ସବୁ ସେନା ଦଳକୁ। ଆଉ ଆମେ ଏଇ ମାଧ୍ୟମରେ ସେନାକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତ ଭାରତବାସୀ ତାଙ୍କ ସହିତ ଅଛୁ। ଧନ୍ୟବାଦ।
ତିରଙ୍ଗା କାର୍ଯ୍ୟକ୍ରମ ହେଇଛି, ତା ଉପରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଗତ 22 ତାରିଖ ଦିନ ଭାରତବର୍ଷରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଯେ ଭାରତୀୟ ନାରୀମାନଙ୍କ ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କୁ ହତ୍ୟା କରି ନାରୀମାନଙ୍କର ଯେଉଁ ସିନ୍ଦୁର ପୋଛାଗଲା, ସେଇ ପ୍ରତିବାଦରେ ଭାରତୀୟ ସେନା ଯେଉଁ ଜବାବ ଦେଲା ଯେ ଭାରତୀୟ ସେନା ଇଏ ପ୍ରମାଣିତ କରିଦେଲା ଯେ ଭାରତ ଶାନ୍ତି ବି ଚାହେଁ ଏବଂ ତାର ପ୍ରତିବାଦ ବି କରି ଜାଣେ, ଦୃଢ଼ ପ୍ରତିବାଦ ବି କରି ଜାଣେ। ଭାରତ ସବୁବେଳେ ଶାନ୍ତି ଚାହୁଁଥିଲା, ଶାନ୍ତି ଦୂତ ହୋଇ ପାକିସ୍ତାନ ବି ଯାଇଥିଲା ବାଜପେୟୀଙ୍କ ସମୟରେ। କିନ୍ତୁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ସେମାନଙ୍କର ଯେଉଁ ଆତଙ୍କବାଦ ଆଉ ସନ୍ତ୍ରାସବାଦ କାର୍ଯ୍ୟକଳାପ ଜାରି ରଖିଲେ ଏବଂ ଭାରତ ମାଟିରେ ନାରୀମାନଙ୍କର ଯେଉଁ ସିନ୍ଦୁର ପୋଛିବାର ପ୍ରୟାସ କଲେ, ତାର ପ୍ରତିବାଦରେ ଆଜି ଭାରତ ତାର ଦୃଢ଼ ଦୃଢ଼ ଜବାବ ଦେଇଛି ଏବଂ ସାରା ପୃଥିବୀକୁ ଦେଖାଇ ଦେଇଛି ଯେ ଭାରତ ଶାନ୍ତି ବି ଚାହେଁ ଆଉ ତାର ପ୍ରତିବାଦ ବି କରି ଜାଣେ। ତାଙ୍କୁ ସିନ୍ଦୁରର ଜବାବ ସେ ଅପରେସନ୍ ସିନ୍ଦୁର ନାଁରେ ଦେଇଛି। ଆଜି ସେ ଯେଉଁ ଅପରେସନ୍ ସିନ୍ଦୁର ସଫଳ ହେଇଛି, ସେଇ ସଫଳତା ବା ଭାରତୀୟ ସେନାମାନଙ୍କର ଯେଉଁ ଦୃଢ଼ତା ଏବଂ ଦକ୍ଷତା ବଳରେ ଆଜି ପ୍ରାପ୍ତ ହେଇଛି ଭାରତକୁ।
ତେଣୁ ସେଇ ସେନାବାହିନୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ସାରା ଭାରତବର୍ଷରେ ଜାଗରଣ ତିଆରି ହେଉଛି ଯେ ଭାରତବର୍ଷର ସମସ୍ତ ନାଗରିକ ସେଇ ସେନାମାନଙ୍କ ପଛରେ ଅଛନ୍ତି, ରହିବେ ଆଉ ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବେ ଏବଂ ସାଧାରଣ ନାଗରିକ ଯୁଦ୍ଧକୁ ଯାଇ ନ ପାରିଲେ ମଧ୍ୟ ନିଜର ଆଭ୍ୟନ୍ତରୀଣ କ୍ଷେତ୍ରରେ ସେମାନେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ପଛକୁ ଘୁଞ୍ଚିବେ ନାହିଁ ଏବଂ ଯୁଦ୍ଧକୁ ସାମ୍ନା କରିବେ। ଏହି ପ୍ରକାର ବାତାବରଣ ତିଆରି କରିବା ପାଇଁ ଆଜି ସାରା ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରା ପାଳନ କରାଯାଉଛି, ତ୍ରିରଙ୍ଗା ଯାତ୍ରା କରାଯାଉଛି। ଅପରେସନ୍ ସିନ୍ଦୁର ନାଁରେ ଯେଉଁ ସଫଳତା ହାସଲ ହେଇଛି, ତାକୁ ଉତ୍ସବ ମନାଉଛି ଏବଂ ଭାରତୀୟ ସେନାକୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।